ଏ ବହୁତ ଗୌରବର କଥା। ଭଞ୍ଜନଗର ଭଞ୍ଜ ମାଟିରେ ଆମର 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଛି। ଏ ବିଶ୍ୱଶାନ୍ତି ମହାଯଜ୍ଞରେ ବିଭିନ୍ନ ଜାଗାରୁ ବ୍ରାହ୍ମଣମାନେ ଆସିଛନ୍ତି ଆଉ ଆସି ଏ ଜାଗାରେ ବହୁତ ଯଜ୍ଞ, ମାନେ ବଡ଼ ଧରଣର ଯଜ୍ଞ ଚାଲିଛି। ଆଉ ସେ ଯଜ୍ଞରେ ସକାଳେ ପ୍ରଥମେ ପଞ୍ଚ ଉପଚାର ପୂଜା, ପଞ୍ଚ ପୂଜା ହେଉଛି। ପୂଜା ପରେ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ବହୁତ ଧୁମଧାମରେ ହେଉଛି। ତାପରେ ଆଜିର କାର୍ଯ୍ୟକ୍ରମ ଅଛି, ସୂର୍ଯ୍ୟ ପୂଜା ପରେ ପରେ ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ପରେ ଗୋ ପୂଜା ହେବ। ଗୋ ପୂଜା ପରେ ପୁନଶ୍ଚ ସର୍ବଦେବାଦେବୀଙ୍କର ପୂଜନ ପୂର୍ବକ, ଭଗବାନ ନାରାୟଣଙ୍କର ପୂଜନ ପୂର୍ବକ ଯଜ୍ଞ ପ୍ରାରମ୍ଭ ହେବ। ଯଜ୍ଞରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ 1,00,008 ଆହୁତି ହେବାର ଆମର କାର୍ଯ୍ୟକ୍ରମ ରହିଛି। 5 ଦିନ ଭିତରେ 1,00,008 ଆହୁତି ହେବ। ଆଉ ତାପରେ ସମସ୍ତ ଦେବତାଙ୍କ ଆହୁତି ହେଉଛି। ରୁଦ୍ରାଭିଷେକରେ ଆଜି ରୁଦ୍ରାଭିଷେକ ଶିବଙ୍କର ଆଜି ଆହୁତି ରଖାଯାଇଛି। ଶିବଙ୍କୁ ମଧ୍ୟ ଆଜି ରୁଦ୍ରାଭିଷେକ କରି ତାଙ୍କୁ ପ୍ରସନ୍ନ କରାଯିବ। ଆଉ ତାପରେ ସନ୍ଧ୍ୟା ସମୟରେ ଆମର ଆହୁତିର ସମାପନ ହେଉଛି। ଆହୁତି ସମାପନ ପରେ ନମୋ ଭଗବତ ବାସୁଦେବ ମନ୍ତ୍ରରେ ଆମର ଆହୁତି ସମାପନ କରାଯାଉଛି। କରାଯିବା ପରେ ପୁନଶ୍ଚ ସକାଳ ହେଲେ ପୁନର୍ବାର ତାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ୟା ଭିତରେ 7 କୁଇଣ୍ଟାଲ ଘିଅ ପୋଡ଼ାଯିବାର କାର୍ଯ୍ୟକ୍ରମ ରହିଛି।
ପ୍ରତିଦିନ ସେମିତି କିଛି ନିର୍ଦ୍ଧାରିତ?
ପ୍ରତିଦିନ ତ ଆମର 25,000 ଉପରେ ଆହୁତି ହେଉଛି।
ବର୍ତ୍ତମାନ ସାଧୁସନ୍ଥମାନେ ଆସିଛନ୍ତି 5 ଦିନ ଯାଏଁ, ସେମାନେ ସବୁ କୋଉଠୁ କ'ଣ ଆସିଛନ୍ତି?
ଅଯୋଧ୍ୟା, ପୁରୀ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଦିଲ୍ଲୀ, ହରିଦ୍ୱାର और ସବୁ ଜାଗାରୁ ସାଧୁସନ୍ଥମାନେ ଆସିଛନ୍ତି। ଆମର ଗଞ୍ଜାମ ସ୍ଥାନୀୟ ଅଞ୍ଚଳର ସାଧୁସନ୍ଥମାନେ ସମସ୍ତେ ଆସିଛନ୍ତି। ଗିରି, ପୁରୀ, ଦଶନାମୀ ମହାତ୍ମା ସନ୍ନ୍ୟାସୀମାନେ ମଧ୍ୟ ଆସିଛନ୍ତି। ଶେଷ ଦିନର କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଆଉ ସନ୍ଧ୍ୟାବେଳେ ତ ପ୍ରବଚନ ହେଉଛି। ଆଉ ଏଠି ଡେଲି 50,000 ଲୋକମାନଙ୍କ ପାଇଁ ଅନ୍ନପ୍ରସାଦ ମଧ୍ୟ ବ୍ୟବସ୍ଥା ରହିଛି। ଗୋ ପଞ୍ଚଯଜ୍ଞ ହେଉଛି। ପ୍ରଥମ ହେଉଛି ଘୃତଯଜ୍ଞ, ତାପରେ ଅନ୍ନଯଜ୍ଞ, ଗୋଯଜ୍ଞ, ନାମଯଜ୍ଞ ଆଉ ଜ୍ଞାନଯଜ୍ଞ। ଏ ପାଞ୍ଚ ପ୍ରକାରର ଯଜ୍ଞ ରହିଛି। ଆଉ ଶେଷ ଦିନ କାଲି ଆମର ସନ୍ଧ୍ୟା 4ଟାରୁ 5ଟା ଭିତରେ ଆମର ପୂର୍ଣ୍ଣାହୁତି ହେବ। ସକାଳେ ନାମଯଜ୍ଞରେ ପୂର୍ଣ୍ଣାହୁତି ହେବ। ଆଉ 4ଟାରୁ 5ଟା ଭିତରେ ଆମର ଯଜ୍ଞର ପୂର୍ଣ୍ଣାହୁତି ହେବ। ତାପରେ ଅନ୍ୟ ଯଜ୍ଞରେ ମଧ୍ୟ ପୂର୍ଣ୍ଣାହୁତି ହେବ। ଜ୍ଞାନ ଯଜ୍ଞରେ ମଧ୍ୟ ପୂର୍ଣ୍ଣାହୁତି ହେବ କାଲି।
ବିଶ୍ୱ ସନାତନ ହିନ୍ଦୁ ଧର୍ମ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ସନାତନ ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ ଧର୍ମ। ଯେତେ ଧର୍ମ ସୃଷ୍ଟି ହେଇଛନ୍ତି, ସବୁ ସନାତନ ଧର୍ମରୁ ହିଁ ସୃଷ୍ଟି। ଆଜି ସମସ୍ତେ କହୁଛନ୍ତି ଆମେ ବଡ଼, ହିନ୍ଦୁ ଧର୍ମକୁ ସମସ୍ତେ ନିଚେ ଦେଖାଉଛନ୍ତି, ସମସ୍ତେ ତଳୁଆ କରୁଛନ୍ତି। ହେଲେ ମଧ୍ୟ ଏ ସନାତନ ଧର୍ମ କେବେ ମିଟିନି, କେହି ତାକୁ ମିଟି ପାରିବେନି। ଯେତେ ଧର୍ମ ଅଛି, ସମସ୍ତେ ସନାତନ ଧର୍ମ ମଧ୍ୟରେ ସମାହିତ ହେଇଯିବେ, କେହି ମଧ୍ୟ ତିଷ୍ଠି ପାରିବେ ନାହିଁ। ଏକମାତ୍ର ସନାତନ ଧର୍ମ ହିଁ ଥିବ, ରହିଥିବ, ଆରମ୍ଭରୁ ଅଛି, ଶେଷ ପର୍ଯ୍ୟନ୍ତ ରହିଥିବ, ଆଗକୁ କେହି ମଧ୍ୟ କାଟି ପାରିବେ ନାହିଁ।
ଯୁବ ସମାଜ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ଯୁବ ସମାଜ ମାନେ ମୁଁ ମଧ୍ୟ ଜଣେ ଯୁବକ। ମୁଁ ପିଲାଦିନ ମଧ୍ୟ ଇଏ ଆମ ସନାତନ ଧର୍ମାବଲମ୍ବୀ ହେଇଛି ଏବଂ ଭଗବାନଙ୍କୁ ଚିନ୍ତନ କରୁଛି, ଧ୍ୟାନ କରୁଛି। ମୁଁ ଚିନ୍ତା କରୁଛି, ଯଦି ସମସ୍ତ ଯୁବ ସମାଜ ଇଏ ପଥରେ ପଥିକ ହୁଅନ୍ତି, ମାନେ ମୁଁ କହୁନି ଯେ ବାବାଜୀ ହେଇଯାଆନ୍ତୁ ସମସ୍ତେ, ନାଇଁ, ଧର୍ମ ସଂସାର କରି ମଧ୍ୟ ଧର୍ମ ଆଚରଣ କରନ୍ତୁ, ଧର୍ମକୁ, ଆମ ଧର୍ମକୁ, ଦେବତାମାନଙ୍କୁ ମାନନ୍ତୁ। ଆଉ ଆଧୁନିକ ପାଶ୍ଚାତ୍ୟ ଯୁଗ ଯେଉଁ ଅଛି, ତାଠୁ ଟିକେ ଦୂରରେ ରହିଲେ ବହୁତ ଭଲ ହେବ।
ଜପେନ ଜପାପ୍ୟତେ ପ୍रणीतो रग्निरग्नि। हे कैलासगिरीश, हे गिरिपते, विश्वेशभूषाव्रते, हे नन्दीश्वर वाहन चितगते।
त्रैलोक्यसौख्यं गुरुदेवराज। ॐ कर्पूरवर्तिसंयुक्तं बन्धिनां दुरितं मया।
भास्कर नन्दनो नरवाहन मङ्गलं चारुचरितः प्रदक्षिणं पदे पदे। दुराराध्यो लोहिताङ्गो निवर्धनो खगन्दो धर्मदो दाता प्रदक्षिणं पदे पदे। सृष्ट्यात्मा सुप्रिय शम्भो वरदामेश्वरेश्वर।
ବିପଦର ବନ୍ଧୁ ଭାଇମାନେ ଜାଣନ୍ତୁ, ବର୍ତ୍ତମାନ ଆମର ଆମ୍ବୁଲାନ୍ସ ଗାଡ଼ି ଲାଗିଲା। କୌଣସି ଯେକୌଣସି ସାଧୁ ସନ୍ଥମାନଙ୍କୁ ଯଦି କୌଣସି ଅସୁସ୍ଥ ହୋଇଥାଏ, ସେମାନେ ତାର ଟ୍ରିଟମେଣ୍ଟ କରନ୍ତୁ। ବିପଦର ବନ୍ଧୁ ଭାଇମାନେ।
ଶମ୍ଭୁକର୍ଣ୍ଣ ବିଷ୍ଣୁ ଲୋକପାଳାୟ ଗୁଣନାୟକାୟ କୋଟିସଂଖ୍ୟାଗୁଣଯୁକ୍ତାୟ ଶମ୍ଭୁକର୍ଣ୍ଣାୟ ସମର୍ପୟାମି ନମో ନମଃ ପ୍ରାର୍ଥये। ଭୂତ ପ୍ରେତ ପିଶାଚାଦି ରାକ୍ଷସଭ୍ୟୋ ଭୟ ରକ୍ଷଣାୟ ଇଦମଯଜ୍ଞ ଦୀୟତେ କୁସୁମାଞ୍ଜଳିଃ। ବାୟୁଯାନ ସଦାରୂଢ଼ ପୀତରକ୍ତେ ସୁଶୋଭନା। ଗାୟତ୍ରୀ ଛନ୍ଦଃ आपदेवता पूजाय।